ମା ଯଶୋମତୀ କହୁଛନ୍ତି, ବାବୁରେ, ତୁ ଯାହା କହୁଛୁ ଏସବୁ ଠିକ୍ କଥା ନୁହେଁ, କାରଣ ଏଠି ଠାକୁର ଅଛନ୍ତି, ପିତା ତୋର ଠାକୁରଙ୍କ ପାଖରେ ରହି ଧ୍ୟାନ କରୁଛନ୍ତି, ତୁ କାହିଁକି ଏମିତି କଥା କହୁଛୁ? ଯଶୋଦା ବଇଲେ, ବାବୁ ଶୁଣ ସେ ବାରତା, ଅତଏବ ବସି ଢୁଳାନ୍ତି ତୋର ପିତା, ନିଦ୍ରିତ ନୁହନ୍ତି କେବେ ଜପୁଛନ୍ତି ନନ୍ଦ, ପୁଣି ପୁଣି ନିରେକ୍ଷିଣ ଚାହାନ୍ତି ଗୋବିନ୍ଦ, ତାଙ୍କ ଧ୍ୟାନ ଦେଖି କରି ବୋଲନ୍ତି ଶ୍ରୀହରି, ସୁଖାସନ ଗୋଟିଏ ଯେ ଦିଅ ପାରି କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହ୍ନେଇ କହୁଛନ୍ତି, ମା, ତମେ କ'ଣ ବୁଝିପାରୁନା? ପିତା ମୋର କେତେ ଜୋରେ ଢୋଳଉଛନ୍ତି ଦେଖୁଛ ନା? ମା, ଏଇଠି ଗୋଟେ ବିଛଣା କରିଦିଅ, ପିତା ମୋର ଏଇଠି ଶୋଇପଡ଼ନ୍ତୁ। କ'ଣ ବୁଝେଇବେ ମା? ମା କ'ଣ ବୁଝେଇବେ? ଅଝଟିଆ ପୁଅ ତାଙ୍କର ଆଜି ଅଝଟ କରୁଛି, ପିତାକୁ ଶୋଇଦେବାକୁ କହୁଛି, ଠାକୁର କ'ଣ ଜାଣିନି। ମନେ ମନେ ମା ଭାବୁଛନ୍ତି, ଠାକୁର କ'ଣ ଜାଣିନି, ପ୍ରଭୁ ମୋ ବାଳୁତ ନନ୍ଦନକୁ କ୍ଷମା କରିଦେବ। ପୁଅକୁ ବୁଝାଉଛନ୍ତି, ବାବୁରେ, ତୁ ଯାହା କହୁଛୁ ନା ଏକଥା କହନ୍ତିନି, କାହିଁକି ନା ଠାକୁର ପା ସବୁ ଶୁଣୁଛନ୍ତି, ଠାକୁର ସବୁ ଶୁଣୁଛନ୍ତି। କହ୍ନେଇ କହୁଛନ୍ତି, ମା, ଠାକୁର କ'ଣ? ମା, ଠାକୁର କିଏ? କୋଉଠି ଠାକୁର ଅଛନ୍ତି? ମୋତେ ଟିକେ ଜଣେଇ ଦିଅ, କୋଉଠି ଠାକୁର ଅଛନ୍ତି? ଆଉ ପିତା ମୋର ଯଦି ଧ୍ୟାନ କରୁଛନ୍ତି, ଏ ଧ୍ୟାନ କେମିତି କରନ୍ତି, କାହିଁକି ଧ୍ୟାନ କରୁଛନ୍ତି, କ'ଣ ଜପ କରୁଛନ୍ତି, ମୋତେ ସବୁ କଥା ବୁଝେଇକି କୁହ ମା। ମା କହୁଛନ୍ତି, ବାବୁରେ, ଠାକୁର ଦେଖିନୁ? ଏଇ ଦେଖେ, ପିତା ଯାହାଙ୍କ ପାଖରେ ହାତ ଯୋଡ଼ିଛନ୍ତି ନା, ଏଇ ପା ହେଉଛନ୍ତି ଠାକୁର, ଏଇ ହେଉଛନ୍ତି ଚକ୍ରଧର, ଏଇ ହେଉଛନ୍ତି ଚକ୍ରଧର। ତେଣୁ ଆଙ୍କୁ ସେବା କଲେ, ଆଙ୍କୁ ପୂଜା କଲେ ଇଏ ବର ଦିଅନ୍ତି। ଦୁଃଖ ଯେତେ ଦୁଃଖ ଆସିଥିବ, ଯେତେ କଷ୍ଟ ଆସିଥିବ, ସବୁକିଛି ନିବାରଣ କରନ୍ତି ପ୍ରଭୁ। ଏ ହେଉଛନ୍ତି ନାରାୟଣ, ଏ ହେଉଛନ୍ତି ଚକ୍ରଧର। ତାଙ୍କରି ପାଖରେ ପ୍ରଣାମ କର ବାବା। ତାଙ୍କର ପାଖରେ ପ୍ରଣାମ କଲେ ଦେଖିବୁ ତୋ ଆୟୁଷ ବର୍ଦ୍ଧିତ ହେବ, ତୋ ଗ୍ରହରିଷ୍ଟ ଖଣ୍ଡନ ହେବ, ବେଳକୁ ବେଳ ତୋତେ ଯେଉଁ ବିପତ୍ତି ସବୁ ପଡ଼ୁଛି ନା, ସେ ବିପଦରୁ ତୁ ଉଦ୍ଧାର ହେବୁ। ବାପାରେ, ଏଇଠି ତୁ ପ୍ରଣାମ କର, ଏଇଠି ପ୍ରଭୁ ଅଛନ୍ତି, ପ୍ରଣାମ କର। କହିଲେ, ମା, କାହାକୁ ପ୍ରଣାମ କରିବି ମା? ମୁଁ ତ ଦେଖୁଛି ଏଠି ଠାକୁର କାହାନ୍ତି? ମୁଁ ଯେଉଁ ପଥରରେ ସବୁ ଖେଳେ ନା, ଇଏ ତ ସେଇ ପଥର, ଏଠି ଠାକୁର କାଇ ମା? ଏ ପଥର ମୂର୍ତ୍ତି ଆଗରେ ବସି ପିତା ମୋର ଜପ କରୁଛନ୍ତି। ଆ ପାଖରେ ଯଦି ମୁଣ୍ଡ ବାଡ଼େଇକି କଚାଡ଼ିକି ଫଟେଇ ଦେବ ନା ମୁଣ୍ଡକୁ, ତାହେଲେ ଇଏ କ'ଣ ଡାକ ଶୁଣିବ ମା? ତମେ କୁହ। ମା କହୁଛନ୍ତି, ବାବୁରେ, ତୁ ସେମିତି କହନା, ସେମିତି କହିଲେ ଠାକୁର ପରା ରାଗିବେ। ଏ ହେଉଛନ୍ତି ନାରାୟଣ, ଏ ହେଉଛନ୍ତି ଚକ୍ରଧର, ଏଇ ନାରାୟଣ ଚକ୍ରଧରକୁ ଡାକେ। କହ୍ନେଇ କହୁଛନ୍ତି, ମା, ନାରାୟଣ କିଏ, ଚକ୍ରଧର କିଏ, ଜନାର୍ଦ୍ଦନ କିଏ? ତମେ ତ ସମସ୍ତଙ୍କ ନାଁ କହିଦେଲ, ମୋତେ ଟିକେ ଚିହ୍ନେଇ ଦିଅ, କିଏ ନାରାୟଣ, କିଏ ଚକ୍ରଧର, କିଏ ଜନାର୍ଦ୍ଦନ, କିଏ ଶ୍ରୀହରି, ମୋତେ ଟିକେ ଚିହ୍ନେଇ ଦିଅ ମା।